Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ତ ଦେଖ, ଫାଇନାଲି ଏଜୁକେସନ୍ ସିଲେକ୍ସନ୍ ଆଜି ଦିଆଯାଉଛି। ତ ତୁମର ଲଜିକ୍ ଦିଆହେଇଛି, ପଲିଟିକାଲ୍ ସାଇନ୍ସ ଦିଆହେଇଛି, ଏବେ ସିଲେକ୍ସନ୍ ଦିଆଯିବ ଏଜୁକେସନ୍ରେ। ଦେଖ, 2021 ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ୟାଟର୍ନ ସମସ୍ତଙ୍କୁ ଜଣାଅଛି ନା ନାହିଁ? ଜଣାଅଛି। ସର୍ଟ କ୍ୱେଶ୍ଚନ୍ ପଡ଼ିବ 35ଟା, 35 ମାର୍କ। 2 ମାର୍କିଆ ପଡ଼ିବ ଚାରିଟା, ଓକେ, 2 ମାର୍କିଆ ପଡ଼ିବ ଚାରିଟା, 8 ମାର୍କ ଏବଂ 3 ମାର୍କିଆ ପଡ଼ିବ ଚାରିଟା, 12 ମାର୍କ ଏବଂ 5 ମାର୍କିଆ ପଡ଼ିବ ତିନିଟା, 15 ମାର୍କ। ତ 35, 8, 12, 15 ମିଶି କେତେ? 70। ଏବଂ ତୁମର ପୁରାପୁରି ବଢ଼ିଆ ସେ ପ୍ରାକ୍ଟିକାଲ୍ ଅଛି 30 ମାର୍କ, ଟୋଟାଲ୍ ହେଲା 100 ମାର୍କ। ତ ଏଇ 70 ମାର୍କ ପାଇଁ ଯେଉଁ ଅଛି 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ତାକୁ ସିଲେକ୍ସନ୍ ବର୍ତ୍ତମାନ ଦିଆହେଉଛି। ତ ଦେଖ, ଫାଇନାଲି 2 ମାର୍କିଆ ପାଇଁ ମେନଲି ଦେଖିବା ପାଇଁ ଗଲେ ତୁମର ଫାର୍ଷ୍ଟ ସିଲେକ୍ସନ୍ ହେଉଛି 1 ନମ୍ବର, ନମ୍ବର 1, ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଦେନ୍ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟର ଦୁଇଟି ବୈଶିଷ୍ଟ୍ୟ। ଦେନ୍ ସତ୍ୟବାଦୀ ବନ ବିଦ୍ୟାଳୟର ବିଫଳତାର କାରଣ। ନେକ୍ସଟ ନାସ୍ତିବାଚକ ଶିକ୍ଷାର ଲକ୍ଷ୍ୟ। ଦେନ୍ ରୁଷୋଙ୍କ ଶିକ୍ଷାର ତିନୋଟି ଲକ୍ଷ୍ୟ, ଓକେ, ରୁଷୋଙ୍କ ଶିକ୍ଷାର ତିନୋଟି ଲକ୍ଷ୍ୟ। ନେକ୍ସଟ ହେଉଛି ଶିକ୍ଷଣର ଦୁଇଟି ସଂଜ୍ଞା, ଭେରି ଇମ୍ପୋର୍ଟାଣ୍ଟ, ଶିକ୍ଷଣର ଦୁଇଟି ସଂଜ୍ଞା, ଓକେ। ଦେନ୍ ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନିଟି ଉପାଦାନ, ଶାରୀରିକ, ମାନସିକ ଆଉ ପାରିପାର୍ଶ୍ୱିକ ଯେଟା ଆମେ କହୁଛେ। ଦେନ୍ ପରିପକ୍ୱତା କ'ଣ? ଦେନ୍ ହେଉଛି ଅଭିପ୍ରେରଣା ଏବଂ ଏହାର ପ୍ରକାରଭେଦ, very important. Then next question ହେଉଛି ଅଭିପ୍ରେରଣାର ଦୁଇଟି ଉତ୍ସାହକ ବା କ୍ଲାସରୁମ୍ରେ କେମିତି ମୋଟିଭେଟ୍ କରିବେ ପିଲାଙ୍କୁ ଶିକ୍ଷକ, ତା'ର ହେଉଛି ଷ୍ଟେପ୍ସ। ଦେନ୍ ହେଉଛି ପ୍ରଯତ୍ନ ପ୍ରମାଦ, ଯେଉଁଟାକି ଆମର ହେଉଛି କାହା ଉପରେ କରାହେଇଥିଲା? କାହା ଉପରେ କରାହେଇଥିଲା ନା ହେଉଛି ବିଲେଇ ଉପରେ କରାହେଇଥିଲା, ଥର୍ଣ୍ଡାଇକ୍ କରିଥିଲେ, ଭେରି ଇମ୍ପୋର୍ଟାଣ୍ଟ। ପାଭଲଭ ତତ୍ତ୍ୱ ମଧ୍ୟ କୁକୁର ଉପରେ, ଓକେ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ତା'ର ଶୈକ୍ଷିକ ଗୁଣ ପଡ଼ିବ। ନେକ୍ସଟ ପ୍ରଯତ୍ନ ପ୍ରମାଦର ଶୈକ୍ଷିକ ଗୁଣ। ଦେନ୍ 14 ନମ୍ବରକୁ ଆସ। 14 ନମ୍ବର ହେଉଛି ଅଭ୍ୟାସ, ପ୍ରସ୍ତୁତି ଓ ଫଳାଫଳ ନିୟମ, ତିନିଟା ଅଲଗା ଅଲଗା କ୍ୱେଶ୍ଚନ୍, ଓକେ। ଅଭ୍ୟାସ, ପ୍ରସ୍ତୁତି ଓ ଫଳାଫଳ ନିୟମ। ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଗୁଣ। ଦେନ୍ ସାର୍ବଜନୀନ ଶିକ୍ଷା କ'ଣ ବା ସାର୍ବଜନୀନୀକରଣ କ'ଣ? ନେକ୍ସଟ ସାର୍ବଜନୀନୀକରଣର ତିନିଟା ହେଉଛି ପଦ୍ଧତି, ହେଲା। ସାର୍ବଜନୀନୀକରଣର ତିନୋଟି ପ୍ରତିବନ୍ଧକ ନା କ'ଣ ଲେଖା ହେଇଛି? ତିନିଟା ପ୍ରତିବନ୍ଧକ ହେଲା, ପ୍ରତିବନ୍ଧକ, ଏଟା ପଦ୍ଧତି ନୁହେଁ, ପ୍ରତିବନ୍ଧକ ହେଲା। ଦେନ୍ ହେଉଛି ନେକ୍ସଟ ସାର୍ବଜନୀନୀକରଣ ପାଇଁ ହେଉଛି କ'ଣ ନା ହେଉଛି ସୋପାନ, ଭେରି ଇମ୍ପୋର୍ଟାଣ୍ଟ, ପାଞ୍ଚଟା ଷ୍ଟେପ୍ ଅଛି, ତାକୁ ପଢ଼ିବ। ନେକ୍ସଟ କ୍ୱେଶ୍ଚନ୍ ଅପଚୟ ଓ ଆବଶ୍ୟକତା, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ କଳାପଟା ଅଭିଯାନ, ଏ ଭେରି ଇମ୍ପୋର୍ଟାଣ୍ଟ, ଡି ସବୁ ଇମ୍ପୋର୍ଟାଣ୍ଟ ଏଗୁଡ଼ା selection. Then DPEP, District Primary Education Programme, ଏଟା ବି ଇମ୍ପୋର୍ଟାଣ୍ଟ। ସେଟା କ'ଣ, ତାର କେବେ କାର୍ଯ୍ୟକାରୀ ହେଲା, ତାର ଲକ୍ଷ୍ୟ କ'ଣ ଥିଲା, ପୁରା ଡିଟେଲ୍ ପଢ଼ିବ, ଓକେ। ଦେନ୍ ସର୍ବଶିକ୍ଷା ଅଭିଯାନ ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ। ଏଜୁକେସନ୍ ଫର୍ ଅଲ୍, ତାକୁ ପଢ଼ିବ। ନେକ୍ସଟ ପରିବେଶ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ, ସେଟା ବି ଇମ୍ପୋର୍ଟାଣ୍ଟ। ଦେନ୍ ଜାତୀୟ ସଂହତିର ଆବଶ୍ୟକତା ବା ତାର ଲକ୍ଷ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଟା ନିହାତି ଭେରି ଇମ୍ପୋର୍ଟାଣ୍ଟ, ମଧ୍ୟମା, ମାଧ୍ୟମାନ, ଗରିଷ୍ଠକର ଲକ୍ଷଣ ପଡ଼ିବ, ସୁଗୁଣ ପଡ଼ିବ, ଦୁର୍ଗୁଣ ପଡ଼ିବ। ଦେଖ, ଲେଖିଛି ମୁଁ ଭେରି ଇମ୍ପୋର୍ଟାଣ୍ଟ, ତ ଭାବୁଥିବ କେତେ ଇମ୍ପୋର୍ଟାଣ୍ଟ। ନେକ୍ସଟ ତଥ୍ୟାବଳୀ ରହୁଛି ମଧ୍ୟମା, ମାଧ୍ୟମାନ ଏବଂ ମଧ୍ୟମା ବା ମାଧ୍ୟମାନ ନିର୍ଣ୍ଣୟ କର ଦେଇଥିବ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପାଇଁ କରିବ। ଦେନ୍ ସୂତ୍ର ହେଉଛି ମଧ୍ୟମା ପାଇଁ n plus 1 by 2ର ଟୁତମ ବା ହାଫ୍ ଏବଂ ମାଧ୍ୟମାନ ପାଇଁ କ'ଣ sigma x F sigma x by n। Total କେତେଟା ସୂତ୍ର ଅଛି? ଟୋଟାଲ୍ ଆମର ହେଉଛି ଦେଖିବା ପାଇଁ ଗଲେ 1, 2, 3, 4, 5, 6। ଦେଖ, ଯଦି ଆମେ ଦେଖିବା ମଧ୍ୟମା, ମଧ୍ୟମା ପାଇଁ ସୂତ୍ର ହେଉଛି ସର୍ଟ କ୍ୱେଶ୍ଚନ୍ ପାଇଁ n plus 1 by 2 ତମ, ଲଙ୍ଗ କ୍ୱେଶ୍ଚନ୍ ପାଇଁ L1 plus n by 2 minus F by F M into I। ଦୁଇଟା ଗଲା, ମଧ୍ୟମା ଗଲା। ମାଧ୍ୟମାନ କ'ଣ ସୂତ୍ର? ମଧ୍ୟମାନ ତିନିଟା ସୂତ୍ର ଅଛି। ଗୋଟେ ହେଉଛି ସର୍ଟ କ୍ୱେଶ୍ଚନ୍ ପାଇଁ sigma x by n, long question ପାଇଁ ସିଗ୍ମା ଏଫ୍ ଏକ୍ସ ବାଇ ଏନ୍, ଯେଟା ଲଙ୍ଗ ମେଥଡ଼ଟା ଏବଂ ସର୍ଟ ମେଥଡ଼ଟା ହେଉଛି M plus sigma A M plus sigma F D by n into I। ତ ତିନି ଦୁଇ ପାଞ୍ଚଟା ହେଲା। ଏବଂ ଲାଷ୍ଟ ଭେରି ଇମ୍ପୋର୍ଟାଣ୍ଟ ଯେ ଗରିଷ୍ଠକ three median minus two mean। Total ଛଅଟା ସୂତ୍ର ମୁଖସ୍ତ କରିବ ଭଲ ଭାବରେ, ଛଅଟା ସୂତ୍ରକୁ ମୁଖସ୍ତ କରିବ, ଓକେ। ନେକ୍ସଟ ହେଉଛି I think ଆଉ 27 ନମ୍ବର। 27 ନମ୍ବର ହେଉଛି ଜୀବନ ଦକ୍ଷତା ଶିକ୍ଷା କ'ଣ? ଦେନ୍ ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଆବଶ୍ୟକତା। All the best for the exam. Next ଦେଖ, long question, very important, long question B selection ଦିଆହେଉଛି। ଲଙ୍ଗ କ୍ୱେଶ୍ଚନ୍ ହେଉଛି ତୁମକୁ ଟୋଟାଲି ଆଠଟା ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା ପାଇଁ ପଡ଼ିବ, ତା ଭିତରେ ତୁମେ ଆରାମସେ ପାଇଯିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ମାଧ୍ୟମାନ ନିରୂପଣ କର, ଭେରି ଇମ୍ପୋର୍ଟାଣ୍ଟ। ସୂତ୍ର ହେଉଛି ମାଧ୍ୟମାନ କ'ଣ ପଡ଼ିଛି? ମାଧ୍ୟମାନ। ମାଧ୍ୟମାନ ସୂତ୍ର କ'ଣ କହିଲି? ମାଧ୍ୟମାନ ସୂତ୍ର ତୁମେ ଦୁଇଟା ଯଦି ପଢ଼ିବ, ଲଙ୍ଗ ମେଥଡ଼ରେ କାଢ଼ ତାହେଲେ sigma F x by n ପକାଇବ, ଯଦି ପକାଇବ ସର୍ଟ ମେଥଡ଼ରେ କାଢ଼ ତାହେଲେ M plus sigma F D by n into I। Long ମେଥଡ଼ଟା କ'ଣ କହିଲି? ଲଙ୍ଗ ମେଥଡ଼ଟା ମୋତେ କୁହ ନା, ଲଙ୍ଗ କେଉଁଟା?
Sigma F X by long ନା ସେଟା ସର୍ଟ? ସେଟା ଦୀର୍ଘକାୟ ସୂତ୍ର। ସର୍ଟ କ୍ୱେଶ୍ଚନ୍ ହେଉଛି ଏଇଟା ହେଲା, M plus sigma F D by N into I ହେଲା। ତ ସର୍ଟ ଆଉ ଲଙ୍ଗ୍ ତୁମେ ଯେଉଁଟା ପକେଇକି କାଢ଼ିବ। ଓକେ, ବୁଝିଲ? ଓକେ, ଦେନ୍ ହେଉଛି ଦେଖ, ମୁଁ କହିଦେଉଛି, ଯଦି ଲଙ୍ଗ୍ ପଡ଼ିବ ଲଙ୍ଗରେ ପକାଇବ, ସର୍ଟରେ ସର୍ଟ ପଡ଼ିବ। ଯଦି କିଛି ନଥିବ, ଖାଲି କହିବ ମାଧ୍ୟମାନ କାଢ଼, ସବୁବେଳେ ମୋ କଥା ମାନ, ପକାଇବ M plus sigma F D by N into I। ଏଇଟା ପକାଇବ। ଏଇଟା ସାଧା ଛୋଟିଆ, ଆରାମସେ କାଲକୁଲେସନ୍ ହେବ। ସେଟା ତ ଗୁଣୁଥିବ ବସିକି ରାତି ପାଇଯିବ, ବୁଝୁଛ କି ନାହିଁ? ତେଣୁ ଏଇଟା ହେଉଛି ପକାଇବ M plus sigma F D by N into I। Next question, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍, ରୁଷଙ୍କ ଶିକ୍ଷାର ମୁଖ୍ୟ ଅବଦାନ ଆଲୋଚନା କର। ନେକ୍ସଟ, ପାଭଲଭଙ୍କ ଶିକ୍ଷାର ବା ପାଭଲଭଙ୍କର ଶିକ୍ଷଣ ତତ୍ତ୍ୱର ବିଭିନ୍ନ ସଂକ୍ଷେପରେ ଆଲୋଚନା କର, ଅର୍ଥାତ୍ ପାଭଲଭଙ୍କ ଥିଓରି ସଂକ୍ଷେପରେ ଡେସ୍କ୍ରାଇବ୍ କରତେ କହିଛି। ନେକ୍ସଟ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ, ତା'ର ଶୈକ୍ଷିକ ଗୁଣ। ଦେନ୍ ଶିକ୍ଷଣ କ'ଣ ଏବଂ ଏହାର ମୁଖ୍ୟ ପ୍ରକୃତି। ଓକେ, ଶିକ୍ଷଣ କ'ଣ, ତା'ର ହେଉଛି ମୁଖ୍ୟ ପ୍ରକୃତି, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେନ୍ ପରିବେଶ ଶିକ୍ଷାର ମାନେ ବିଷୟରେ ସଂକ୍ଷେପରେ ଲେଖ। ଦେନ୍ ଲାଷ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି ଯେ ଜାତୀୟ ସଂହତିର ପ୍ରତିବନ୍ଧକ। ଏହା ହେଉଛି ଏଜୁକେସନ୍।